ଜୟ ଜଗନ୍ନାଥ ପିଲାମାନେ। OSSSର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଶାରୀରିକ ଦକ୍ଷତା ପରୀକ୍ଷା ବିଳମ୍ବ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରିଛନ୍ତି। ଆ ନେଇ ଗୋଟେ ପେପର ଆର୍ଟିକଲ ପିଲାମାନେ ସମାଜରେ ବାହାରିଛି, ଆପଣମାନେ ଦେଖିପାରୁଥିବେ। ବାଲେଶ୍ୱର ଭର୍ସନ, ଡେଟ୍ ହେଉଛି ଆପଣଙ୍କର ଡିସେମ୍ବର 17, ମାନେ ଆଜିର ତାରିଖରେ ବାହାରିଛି। ଯଦି ଦେଖିବେ ଆପଣ ପିଲାମାନେ, ପେପର ଆର୍ଟିକଲରେ କ'ଣ ଲେଖା ଅଛି ଆମେ ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ଦେଖନ୍ତୁ, ଆଶାୟୀଙ୍କ ଅସନ୍ତୋଷ, 19ରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ରହିଛି ଦ୍ୱାରା ପ୍ରାଣୀଧନ ନିରୀକ୍ଷକ ଯେଉଁ ରହିଛନ୍ତି, LI, forester ଏବଂ ଫରେଷ୍ଟ ଗାର୍ଡ଼ ପଦ ପାଇଁ ମିଳିତ ନିଯୁକ୍ତି ପରୀକ୍ଷାରେ, ମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ବିଳମ୍ବକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ତାରିଖ ଗଡ଼ୁଥିବାରୁ ଆଶାୟୀ ଚିନ୍ତାରେ ପଡ଼ିଛନ୍ତି। ବାରମ୍ବାର ଏନେଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ପ୍ରତିବାଦରେ 19 ତାରିଖରେ ପୁଣି ଆଶାୟୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଆଶାୟୀଙ୍କ ଅଭିଯୋଗ ଅନୁଯାୟୀ ଏପ୍ରିଲ 24ରୁ ମେ 7 ତାରିଖ ଭିତରେ ଲିଖିତ ପରୀକ୍ଷା ଶେଷ ହୋଇଥିଲେ ବି ଏପର୍ଯ୍ୟନ୍ତ ଶାରୀରିକ ଦକ୍ଷତା ପରୀକ୍ଷା କରାଯାଉନି। ବାରମ୍ବାର ତାରିଖ ବଦଳାଯାଉଛି। 2024 ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀ ଚିନ୍ତାରେ ପଡ଼ିଛନ୍ତି। ସେମାନେ ଏହି ପରୀକ୍ଷା ପାଇଁ ଅଭ୍ୟାସରତ ଥିବାରୁ ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରୁନାହାନ୍ତି। ଶାରୀରିକ ଦକ୍ଷତା ପରୀକ୍ଷାରେ ବିଳମ୍ବ ପ୍ରତିବାଦରେ ବହୁ ପ୍ରାର୍ଥୀ OSSSC କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଶାରୀରିକ ପରୀକ୍ଷା ତାରିଖ ଶୀଘ୍ର କରାଯିବ ବୋଲି ସେଠାରେ ଦାୟିତ୍ୱରେ ଥିବା ଅଧିକାରୀ ଆଶ୍ୱାସନା ମଧ୍ୟ ଦେଇଥିଲେ। ହେଲେ ଏ ପର୍ଯ୍ୟନ୍ତ କୌଣସି ତାରିଖ ଆସିନାହିଁ। ଏଥିରେ ଅସନ୍ତୋଷ ପ୍ରକାଶ କରି ଲୋୟର PMGରେ ଆଶାୟୀମାନେ ନଭେମ୍ବର 14 ତାରିଖରେ ଧାରଣା ଦେଇଥିଲେ। ଆସନ୍ତା 19 ତାରିଖରୁ ସେମାନେ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଲାଷ୍ଟକୁ ଲେଖା ହେଇଛି ଦେଖନ୍ତୁ ଆପଣଙ୍କର, ସରକାର ପିଲାଙ୍କ ଭବିଷ୍ୟତ ସହିତ ନ ଖେଳି ତୁରନ୍ତ ଶାରୀରିକ ପରୀକ୍ଷା କରି ନିଯୁକ୍ତି ଦେବାକୁ ଆଶାୟୀମାନେ ଦାବି କରିଛନ୍ତି। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଜୁଲାଇ ମାସରୁ ଫିଜିକାଲ ଆପଣଙ୍କର କ୍ୟାଲେଣ୍ଡରରେ ଥିଲା, OSSSC କ୍ୟାଲେଣ୍ଡରରେ। ଜୁଲାଇରୁ ଅଗଷ୍ଟ ହେଲା, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବର ମାସରେ ଆପଣଙ୍କର ଅଲରେଡ଼ି ରେଜଲ୍ଟ ପବ୍ଲିଶ ହେଇଗଲା, ଯେଉଁଟାକି ମେରିଟ୍ ଲିଷ୍ଟ ଆସିଗଲା ଫିଜିକାଲ ଟେଷ୍ଟ ପାଇଁ। ସେପ୍ଟେମ୍ବରରୁ ପୁଣି ଆପଣଙ୍କର ଅକ୍ଟୋବର, ଅକ୍ଟୋବରରୁ ପୁଣି ନଭେମ୍ବର, ନଭେମ୍ବରରୁ ପୁଣି ଡିସେମ୍ବର ହେଇସାରିଲାଣି। ଆପଣଙ୍କର ଅଲରେଡ଼ି ଡିସେମ୍ବରର ଅଧା ସରିସାରିଲାଣି, ଆଉ କିଛି ଦିନ ପରେ ନୂଆ ବର୍ଷ ଆସିବ। କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କର ଫିଜିକାଲ ଟେଷ୍ଟର ଡେଟ୍ ମେନସନ୍ ହେଲାନି। ଆପଣ ଯଦି OSSSC calendar check କରିବେ, ସେଇ ଅକ୍ଟୋବର ଲେଖା ହେଇଛି। ତ ସୋ ପିଲାମାନେ, ଯେଉଁମାନେ ଫିଜିକାଲ ମେରିଟ୍ ଲିଷ୍ଟରେ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନେ ବହୁତ ଥର ଦାବି କରି ଆସିଲେଣି କି ତାଙ୍କର ଫିଜିକାଲ ଡେଟ୍ ଆସୁନି କ'ଣ ପାଇଁ। ପାଖାପାଖି 6 ମାସ ହେଇଗଲାଣି ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ରେଜଲ୍ଟର ଅଲରେଡ଼ି 3.5 ମାସ ହେଇଗଲାଣି। ଫିଜିକାଲ ଯେଉଁ ଟେଷ୍ଟ ପାଇଁ ଯେଉଁ ରେଜଲ୍ଟ ଆସିଥିଲା, ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ସେପ୍ଟେମ୍ବରରେ ଆପଣଙ୍କର ଫିଜିକାଲ ହେବ ବୋଲିକି କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବର ଗଲା, ଡିସେମ୍ବର 15 ଅଲରେଡ଼ି ଗଲାଣି। ତାମାନେ 3.5 ମାସ, 105 ଦିନ ଅଲରେଡ଼ି ଯାଇସାରିଲାଣି, କିନ୍ତୁ ଫିଜିକାଲ ଟେଷ୍ଟ ଡେଟ୍ ମଧ୍ୟ ବାହାରିନି। ଆଉ ତାପରେ ପୁଣି ଅଛି ଆପଣଙ୍କର କାଉନସିଲିଂ ଅଛି, DV ଅଛି, ଜଏନିଂ ଅଛି, ବହୁତ ସାରା ପ୍ରୋସେସ୍ ବାକି ଅଛି, ଅଧା ବି ପ୍ରୋସେସ୍ ହେଇନି। ତ ନିହାତି ଭାବେ କେଉଁଠି ନା କେଉଁଠି ବହୁତ ସ୍ଲୋ ହେଇଯାଇଛି ପ୍ରୋସେସ୍। ଯଦି ଆପଣମାନେ ଫିଲ୍ କରୁଛନ୍ତି ଯେ ହଁ, ମୁଁ ମୋର ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ଅଛି, ରିଟେନ୍ ଏକ୍ଜାମ୍ ଅଛି, ତା ପାଇଁ ମୁଁ ପଢ଼ାପଢ଼ି ବି କରିପାରୁନି କିମ୍ବା ଆପଣଙ୍କର 100% ଏଫିସିଏନ୍ସି ଦେଇପାରୁନି, ନିହାତି ଭାବେ ଏଇ ଫିଜିକାଲ ଟେଷ୍ଟଟି ସରିଗଲେ ତାପରେ ଆପଣ ଫ୍ରି ହେଇଯିବେ କିମ୍ବା ଆପଣ ଯେଉଁ ଅପକମିଂ ଏକ୍ଜାମ୍ ଅଛି ତା ପାଇଁ ପଢ଼ାପଢ଼ି କରିପାରିବେ। ଆଉ ଗୋଟେ କଥା, ଆପଣଙ୍କର RIର ମଧ୍ୟ ଯଦି ବି ଆପଣଙ୍କର ଯାହା ବି ହେଉଛି, ଆପଣଙ୍କର ପ୍ରିଲିମ୍ ହେଉ କିମ୍ବା ଆଉଥରେ ମେନ୍ ହେଉ ଡାଇରେକ୍ଟଲି, କିମ୍ବା କ୍ୟାନସେଲ୍ ହେଇକି ଆଉଥରେ ପରୀକ୍ଷା ହେଉ, ଯାହା ବି ହେଉଛି, ଆପଣଙ୍କର RI, ARI, ଅମିନ ପାଇଁ ପଢ଼ିବାକୁ ପଡ଼ିବ। ପିଲାମାନେ, ପଢ଼ିବାକୁ ପଡ଼ିବ, ସେଥିରେ କିଛି ଫିଜିକାଲ ଇଭେଣ୍ଟ ନାହିଁ। ତ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ର ପିଲାମାନେ ଫସି ଯାଇଛନ୍ତି ଫିଜିକାଲ ଇଭେଣ୍ଟ ପାଇଁ, ଯେଉଁମାନଙ୍କର ନାଁ ଆସିଛି, ସେମାନେ ନା ପଢ଼ିପାରୁଛନ୍ତି ନା ଆପଣଙ୍କର ଫିଜିକାଲ ଭଲସେ ପ୍ରାକ୍ଟିସ୍ କରିପାରୁଛନ୍ତି। କାହିଁକିନା ଗୋଟେ ଡେଟ୍ ଯେତେବେଳେ ସାମ୍ନାରେ ଦେଖାଯାଉନି, ସେତେବେଳେ ସେମାନେ ଅନ୍ଧାରରେ ଅଛନ୍ତି। ପୁଣି ହଠାତ୍ ଯେତେବେଳେ ଡେଟ୍ ଆସିଯିବ, ସେତେବେଳେ ପୁଣି ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ସେମାନେ ଡିମାଣ୍ଡ କରିବାକୁ ଯାଉଛନ୍ତି ସରକାରଙ୍କୁ ଯେ ସରକାରଙ୍କ ପାଖରେ ଗୋଟେ ଅନୁରୋଧ କରିବାକୁ ଯାଉଛନ୍ତି ଲୋୟର PMG 19 ଡିସେମ୍ବରରେ। ତ ଯେତେ ଶୀଘ୍ର ଫିଜିକାଲର ଡେଟ୍ ଆସୁଛି, ସେଇ ଯେଉଁ ଫିଜିକାଲ ଡେଟ୍ ଚକ୍ରବ୍ୟୁହ ଭିତରେ ପଶିଛନ୍ତି ବହୁତ ସାରା ଛାତ୍ରଛାତ୍ରୀ, 8500 ପାଖାପାଖି ଛାତ୍ରଛାତ୍ରୀ, ସେମାନେ ନ୍ୟାୟ ପାଇଁ ଯାଉଛନ୍ତି ଲୋୟର PMG। ପିଲାମାନେ, ଆପଣମାନେ ଯଥା ସମ୍ଭବ ଯଦି ଆସିକି ପହଞ୍ଚି ପାରୁଛନ୍ତି 19 ଡିସେମ୍ବରରେ ଆପଣଙ୍କର ଫିଜିକାଲ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ, ନିହାତି ଭାବେ ଆସିପାରିବେ। କାହିଁକିନା ଏଇଟା ଆପଣଙ୍କର ଯେଉଁ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଓକେ। ଆପଣ ଯଦି କିଛି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସରକାରଙ୍କୁ ଜଣାଇ ପାରିବେ, ସେଇଟା ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ।
ରାଇଟ୍ ପିଲାମାନେ, ଓକେ। ତ ଡିସେମ୍ବର 19ରେ ପିଲାମାନେ ଲୋୟର ପିଏମ୍ଜିରେ ବହୁତ ସାରା ପିଲା ଆସିକି ତାଙ୍କର ଦାବି ଜଣାଇବାକୁ ଯାଉଛନ୍ତି। ଲୋୟର ପିଏମ୍ଜି ଭୁବନେଶ୍ୱର ଆପଣ ଆସିପାରିବେ। ପିଲାମାନେ, ଯାହା ବି ଅପଡ଼େଟ୍ ଆଗକୁ ଆସିବ, ମୁଁ ଅପଡ଼େଟ୍ କରିଦେବି। ବାକି ଏ ଥିଲା ଆପଣଙ୍କର ଆଜିର ଅପଡ଼େଟ୍, ସମାଜ ପେପରର ଆର୍ଟିକିଲ୍। ଆପଣଙ୍କର ଆଶାୟୀଙ୍କ ଅସନ୍ତୋଷ, 19ରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏଲ୍ଆଇ ଯେଉଁ 8500 ପିଲା ରହିଛନ୍ତି, ସିଲେକ୍ଟ ହେଇଛନ୍ତି, ସେମାନେ ଚେତାବନୀ ଦେଇଛନ୍ତି। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।